Hello guys, welcome to my YouTube channel Saroj Blogger. ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ। ତ ଆଜି ହେଉଛି ବର୍ଷର ପ୍ରଥମ ଦିନ, 2025 ନବବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଆସନ୍ତାକାଲି 2024କୁ ବିଦାୟ ଦେଇଛୁ ଏବଂ 2025କୁ welcome କରିଛୁ। ଜିରୋ ନାଇଟ୍ ସେଲିବ୍ରେସନରେ ଭୁବନେଶ୍ୱର ବାସିନ୍ଦାମାନେ ଏବଂ ଓଡ଼ିଶାର ବିଭିନ୍ନ ଲୋକମାନେ, ତା ସହିତ ଇଣ୍ଡିଆ ବାହାରେ ମଧ୍ୟ ସମସ୍ତେ କାଲି ଜିରୋ ନାଇଟ୍ ସେଲିବ୍ରେସନ୍ କରିଛନ୍ତି, 2024କୁ ବିଦାୟ ଦେଇଛନ୍ତି ଏବଂ 2025କୁ welcome କରିଛନ୍ତି। ତ ଆପଣମାନଙ୍କୁ 2025ରେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆପଣ ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ ଏବଂ ଏ ବର୍ଷରେ ଆପଣମାନେ ଯାହା ବି ଚାହୁଁଛନ୍ତି, ସେଇଟା ଆପଣଙ୍କର ଫୁଲଫିଲ୍ ହେଉ। ତ ଆଜି ଫାଷ୍ଟ ଡେରେ ଆମେ ଆରମ୍ଭ କରିଯାଉଛୁ ଆମର 2024ରେ ମଧ୍ୟ ଆପଣଙ୍କର ଭଲ ପାଇବା ବହୁତ ବଢ଼ିଆ ଥିଲା। ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଥିଲେ ଏବଂ 2025ରେ ମଧ୍ୟ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବୁ ଏବଂ ବହୁତ ସାରା ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇକି ଆସିବୁ। ଏବଂ ଆଜି ପ୍ରଥମ ଦିନରେ ଆମେ ଆଜି ସକାଳୁ ଉଠି ଠାକୁରଙ୍କୁ ଦର୍ଶନ କରିବା ସହିତ ବାପା ମାଆଙ୍କର ଆଶୀର୍ବାଦ ନେଇ ସାରିଲା ପରେ ବର୍ତ୍ତମାନ କଲେଜ ବାହାରିଛୁ। କଲେଜ ସ୍ପୋର୍ଟସ୍ ପାଇଁ କିଛି କାମ ରହିଛି। କଲେଜକୁ ବର୍ତ୍ତମାନ ଆମେ ଏବେ ଯିବୁ। ତା ସହିତ ବାଟରେ ଜଗନ୍ନାଥ ମନ୍ଦିର ପଡ଼ିବ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆଜିର ଦିନରେ କ'ଣ କ'ଣ ହେବ, ଟୋଟାଲ୍ ଭିଜୁଆଲ୍ ଆମେ ଆପଣଙ୍କୁ ଆଜି ଦେଖେଇବୁ। ତ ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ଭିତରକୁ ଯିବା ଦର୍ଶନ। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଆମେ ବାହାରିବା କଲେଜକୁ। ତ କଲେଜ ଅନ୍ୟାନ୍ୟ କାମ ରହିଛି, ସେସବୁ କରିବା। ତ ସବୁ ଭିଜୁଆଲ୍ ଆମେ ଆପଣଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଚାଲନ୍ତୁ ଯିବା, ଏବେ କଲେଜ ଯିବା।
କୋଦାଳ ଦେଲେ ଭୁଲି ସବୁ ହାତ ମିସ୍ତ୍ରୀ ବିକାଶ ଭାଇ, ତାଙ୍କୁ କୋଦାଳ ଦେଇକି ଭୁଲି ସବୁ ହାତ ମିସ୍ତ୍ରୀ।
ଆରେ, ମୁଁ ହାତ କାମ ବହୁତ ଭଲ କରେ।
ଦେଇକି ଲେଖା ବିଜୁଣି ନଥିବ, ଲେଖା ନଥିବ।
ଡାଇରେକ୍ଟ ରେସନ କାର୍ଡ ଗଲା ବେଳକୁ ଚିହ୍ନ କାଇଁ ହାତରେ?
ସ୍ପୋର୍ଟସରେ ଆସନ୍ତା 3-4 ସ୍ପୋର୍ଟସ୍ ଅଛି ବୋଲି ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ତ ପିଲାମାନେ ନୂଆ ବର୍ଷ ବି ମଧ୍ୟ ଫିଲ୍ଡ ପାଇଁ କିଛି କାମ କରିବା ପାଇଁ ଆସିଛନ୍ତି ଏବଂ ସେପଟେ ଭୋଜି ହେଉଛି। ଆପଣମାନେ ଦେଖିବାକୁ ପାଇବେ କି ଆମେ ସ୍ପୋର୍ଟସ୍ ପାଇଁ ସବୁ ଯେଉଁ ଗାର ଟଣା ହୁଏ, ସେସବୁ କରିସାରିଲୁଣୁ ଆଉ ପ୍ରାୟତଃ କାମ ସରିଲାଣି। ତ ବର୍ତ୍ତମାନ ଟିକେ ବିଶ୍ରାମ ନେବାର ସମୟ ଏବଂ ଖାଇବା ସମୟ। ସାଙ୍ଗମାନେ, ଆଜି ନୂଆ ବର୍ଷରେ ବହୁତ ସାରା କାମ ହେଇଗଲା। ତା ସହିତ ଆମେ ଯେଉଁ 3-4 ଯେଉଁ ସ୍ପୋର୍ଟସ୍ ହେବ, ସେଥିପାଇଁ ଆମେ ଗାର ଆଣି ସାରିଲୁଣୁ। ତ ଆପଣମାନେ ଦେଖିବେ। ତ ସେପଟେ ରୋଷେଇ ଚାଲିଛି। ତ ଚାଲନ୍ତୁ ଯିବା ସେପଟୁ କ'ଣ କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ଫିଲ୍ଡ କାମ ଆପଣ ଦେଖିବାକୁ ପାଇବେ। ତ ଫିଲ୍ଡ କାମର ସେକ୍ରେଟାରୀ ଆସି ଏଇଠି ବସିଛନ୍ତି। ସେକ୍ରେଟାରୀ ସାହେବ, କ'ଣ କହିବେ?
ଇଏ ବିକାଶ ଶଳା ରୋଷେଇ ସେକ୍ରେଟାରୀ ହେଲା କି?
ହଁ।
ତା ଛୁଆକୁ ଇଣ୍ଟରଭ୍ୟୁଟା ନେଇଯାଅ।
ବିକାଶ ଭାଇ, ସେକ୍ରେଟାରୀଙ୍କ ସେକ୍ରେଟାରୀ, ରୋଷେଇ ସରିଲାଣି?
ରୋଷେଇ ସରିଲାଣି।
କେମିତି କ'ଣ?
ଆଜି ଚିକେନ, ଜିଅନ୍ତା ଚିକେନ ହେଇଛି।
ଆଜି ନୂଆ ବର୍ଷରେ କ'ଣ କହିବେ?
ଜିଅନ୍ତା ଚିକେନ।
ନୂଆ ବର୍ଷ ନାହିଁ, ପିଲେ ଏଇଠି ଖଟିଲେ, ସେଥିପାଇଁ ତାଙ୍କୁ ଚିକେନ ଭାତ ଦିଆହେଉଛି, ସେମାନେ ଖାଇବେ।
ଆରେ ନା ନା, ତ ମୋ ଡିପାର୍ଟମେଣ୍ଟ ହେଉଛି ସ୍ପୋର୍ଟସ ଡିପାର୍ଟମେଣ୍ଟ। ଯେହେତୁ ମୁଁ ଲଢୁଛି ପିଲାଙ୍କ ସହିତ, ତ ମୁଁ କହିଲି ଆମ ପିଲା ଟିକେ ଖାଆନ୍ତୁ।
ସେକ୍ରେଟାରୀ
ଯେହେତୁ ପିଲା ଖଟିବେ, ପିଲା ଟିକେ କ'ଣ କରିବେ?
ଖାଇବେ।
ଖାଇବେ। ପିଲା ଖାଇଲେ କାହାର ଅଫସୋସ ନାହିଁ।
ତ ନୂଆ ବର୍ଷରେ କ'ଣ ପିଲାଙ୍କୁ ଖଟେଇଲ?
ତ ମୁଁ କହିଲି ଆମର ଗୋଟେ ବେକାରୀ ଅଛି, ତାକୁ ରୋଷେଇ ବାସ ପାଇଁ ପଇସା ଅର୍ଡ଼ର ଫର୍ଡ଼ର ମିଳୁନି। ତ ମୁଁ କଣ୍ଟାକ୍ଟ କଲି ସେକ୍ରେଟାରୀ ରୋଷେଇଆଙ୍କୁ। ସିଏ ଆସିଲେ, ଆଜି ପିଲାଙ୍କୁ କ'ଣ ଟିକେ ଚିକେନ ଭାତ କରି ଦେଉଛନ୍ତି ବୋଲି କହିଲେ। ଆଉ ଏଠି ଅଛନ୍ତି ଆମ ସବୁ, ଆମ ଗଣରେ ଉପସ୍ଥିତ ଅଛନ୍ତି ତାପସ ସାର୍। ଆସୁଛନ୍ତି ସାର୍, ଧୁଆ ଦେଇକି ପିଲା ଆସୁଛନ୍ତି।
ସେପଟେ କାମ ଚାଲିଛି, ଏପଟେ
ଗରମ ଅଛି, ଗରମ ଅଛି, ମୋ ପାଇଁ କିଛି ଗରମ ଅଛି।
କପଡ଼ା ବା ନାହିଁ ଧରିବାକୁ।
ରୋଷେଇ କହିବେ, ରୋଷେଇ ହେଇଛି। ସେକ୍ରେଟାରୀ ଆମର ଅଣ୍ଡା ନେଇକି ଆସୁଛନ୍ତି।
ପେନ୍ଟା ଦେଖାନ୍ତୁ, ପେନ୍ଟା ଦେଖାନ୍ତୁ।
ସେକ୍ରେଟାରୀ ବାବୁ ଆମର।
ପିଲାଙ୍କ ପାଇଁ ହେଇଛି। ଓହୋ, ଧୂଆଁ ବାହାରିଗଲା। ଚିକେନ ନାଚୁଛି ତା ଭିତରେ ଯେମିତି। ତମେ ତ ଏଇଟା।
ସେକ୍ରେଟାରୀ ବାବୁ, ଠିକ୍ ଠାକ୍?
ଯାହା ହେଇଥିବ ଆଉ।
କେବେ ଆଶା କରିନଥିବେ କି ଏଇ କି ଆଶା କରିନଥିବେ 2025ର ଷ୍ଟାର୍ଟିଂ ଖାଇ ବିକାଶ ଖୁଆଇବ ତାଙ୍କୁ।
ତୁମର କ'ଣ ନବୁ ଯେ? ଏଇଥିରେ କ'ଣ ନବୁ? ମୋର କିଛି ଦରକାର ନାହିଁ।
ଯାହା ବିକାଶ ଆଜି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି, ବ୍ଲଗରେ ଆସିବ। ଗାଇସ୍, ଚିକେନ ଖାଇଦିଅ।
ହ୍ୟାଲୋ।
ହ୍ୟାଲୋ ଗାଇସ୍, ଆଜି ହାପି ନ୍ୟୁ ଇୟର ଉପଲକ୍ଷେ ନୂତନ ବର୍ଷର ଶୁଭାରମ୍ଭ ଚିକେନ ହେଉଛି। ଦୟାକରି କଣ ସେ କୁହନି, ଆମେ ଚିକେନ ଖାଉଛୁ।
ଅଣ୍ଡା ଟିକେ ଦେଇଦି।
ତମେ କେବେ ଖାଇନଥିବ, ଆପଣ ତ କେବେ ଖାଇନଥିବ।
ଆସିଲାନି।
କୋଉଟା ଚ୍ୟାଲେଞ୍ଜ, କୋଉଟା ଚ୍ୟାଲେଞ୍ଜ କର ମତେ। ଚ୍ୟାଲେଞ୍ଜ ଲାଇନ୍ ଗୋଟେ ଦେ ମତେ। ସେ ଚ୍ୟାଲେଞ୍ଜ ଲାଇନ୍ ତ, ସେଟା ଚ୍ୟାଲେଞ୍ଜ ଲାଇନ୍ ତ ପାର କଲେ କ'ଣ?
ତାପରେ କୁହାହବ।
ଏ ହୋ।